Hello guys, welcome to DN Odia Vlog. ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ବି। ତ ଚାଲନ୍ତୁ ଯିବା, ଗାଡ଼ି ଧୋଇବା ଆଜି। ଗାଡ଼ି ଧୋଇକି ତାପରେ ଦୁର୍ଗା ମଣ୍ଡପ ପାଖରେ ପୂଜା ହେବ। ମାର୍କେଟ ଯାଇଥିଲି ସବୁ ଜିନିଷପତ୍ର ଆଣିବାକୁ, ଯେମିତିକି ଲେମ୍ବୁ, ସାଲୁକନା, ମାନେ ପୂଜା କାର୍ଯ୍ୟରେ ଯାହା ଯାହା ଲାଗେ। ତ ଭିତରେ ବହୁତ ଗରମ ହେଉଛି କାର ଭିତରେ। ତ
ଆଉ ମୁଁ ଯିବି, ମୁଁ ଯିବି ହାରି ଆଉ। ଆଁ।
ଦାଦା, ଏଟା କ'ଣ?
ଗଲେ ଟୁଲୁ ଆଇଲେ ରଖିଦଉନ ତା ଗାଡ଼ିରେ। ଏ ଇଏ ଆମର ବନ
ବ୍ୟାନର। ତ ଆଜି ପୁରା ଗାଡ଼ି ଫାଡ଼ି ପୂଜା ହେବ। ଦୁର୍ଗା ମଣ୍ଡପ ପାଖରେ ସବୁ ଅଟୋ, କାର୍ ଆଉ ବାଇକ୍ ବି ପୂଜା ହେଉଛି। ତ ମୁଁ ଆଜି ସେଇଠିକି ଯିବି ପୂଜା କରିବାକୁ। ମାନେ ଆର ବର୍ଷ ଜେଜେବାପା ମରିଯାଇଥିଲେ ଯେ ପୂଜା ହେଇପାରୁନଥିଲା। ତ ଏଇ ବର୍ଷ ମୋ ଜେଜେମା ମରିଯାଇଛନ୍ତି, ତ ଆମେ କିଛି ପୂଜା ହେବ, କିନ୍ତୁ ଆମେ ପୂଜା କରିବୁନୁ। ବ୍ରାହ୍ମଣ ପୂଜା କରିବ ଯିଏ, ତାକୁ ଖାଲି ବ୍ରାହ୍ମଣଙ୍କୁ ଖାଲି ଯେଉଁ ଆମର ଲେମ୍ବୁ ଓ ଚିଟକନା ଏରା ସବୁ ଦେଇଦେବୁ। ସେ ସବୁ ପୂଜା କରିକି ଆମକୁ ରେଡ଼ି କରିକି ଦେଇଦେବେ, ମାନେ ପୂଜା କରିକି ଆମକୁ ଦେବେ। ଆଉ ତ ଆମେ ସବୁ ବନ୍ଧାବନ୍ଧି କରିବୁ, ଗାଡ଼ିରେ ଲେମ୍ବୁ ଚଢ଼େଇବୁ। ତ ଚାଲନ୍ତୁ ଯିବା, ଗାଡ଼ି ଧୋଇବା, ତାପରେ ଯାଇକି ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ। ମାନେ ଆପଣମାନେ ଦେଖିଲେ ଏବେ ଗାଡ଼ି ଧୁଆ କେମିତି ହେଇଥିଲା। ତ ଗାଡ଼ି ଏବେ ଧୋଇ ସାରିଲି, ଯିବା ଗାଧୋଇବାକୁ। ଗାଧୋଇ ସାରିକି ବାହାରି ସାରିକି ଆସିକି ପଡ଼ିଆକୁ ଆସିବା, ଗାଡ଼ି ନେଇକି ପୂଜା ପୂଜି ହେବ ସବୁ। ତାପରେ ପୂଜା ପୂଜି ହେଲା ଆସି ମୁଁ ଆପଣଙ୍କୁ ଦେଖୁଛି। ଚାଲନ୍ତୁ ଏବେ ଗାଧୋଇବାକୁ ଯିବା। ଭାଇମାନେ ଦେଖିପାରୁଥିବେ, ମୁଁ ଏବେ ଗାଧୋଇ ପୁଧେଇକି ଆସିକି ପୁରା ଫ୍ରେଶ୍ ହେଇଗଲିଣି। ତ ପ୍ୟାଣ୍ଟ ସାର୍ଟରେ ଏମିତି କିଛି ଲୁକ୍ଟା ମୋର। ତ ଏବେ ଆସିଛୁ ATM, ଆମ ଘର ପାଖ ATMକୁ। ସେଇଠୁ କିଛିଟା ପଇସା ଉଠେଇକି ଯିବୁ ମାର୍କେଟ। ମାର୍କେଟରୁ ସଉଦାପତ୍ର, ସଉଦା ନୁହଁ, ମୋ ପାଇଁ ତ କିଣା ହେଇଯାଇଛି, ବାପାଙ୍କ ପାଇଁ ଖାଲି କିଣା ହେବ। ତ ଚାଲନ୍ତୁ ଏବେ ଯିବା ATM। ATM ଯାଇକି କଥା ହେଉଛି ଆପଣଙ୍କ ସହିତ। ଭାଇମାନେ ଦେଖିପାରୁଥିବେ, ମୁଁ ଏବେ ATMରୁ ଯାଇକି ପଳେଇ ଆସିଲିଣି। ତ ଏବେ ଆମ ଘର ପାଖରେ ଗୋଟେ ପାର୍କ ଅଛି, N6 park ଏଇଟା କୁହାଯାଏ। ତ ସେଇଠିକି ଏବେ ଆସିଛୁ। ବର୍ଷା ବି ଟିକେ ଟିକେ ପଡ଼ିଲାଣି। ଭଲ ରିଲ୍ସ କରିବାକୁ ଆସିଛୁ, ମାନେ ଇନଷ୍ଟାଗ୍ରାମ ରିଲ୍ସ। ତ ମୋ ID ବି ମୁଁ ଏଇଠି ଏପଟ କୋପଟ ଗୋଟେ ଦେଇଥିବି, ମୋ IDର ନାଁ ମେନସନ୍ କରିଦେବି। ତ ଦେଖିବା ଚାଲନ୍ତୁ। ରିଲ୍ସ ହେଉଛି ପୁରା ଅଲଗା ପ୍ରକାର ରିଲ୍ସ ହେବ। ତ ସେଇଠି ସମସ୍ତେ ଅଛନ୍ତି, ସାନ ଭାଇ ଗୁରା ସବୁ। ତ ରିଲ୍ସ ଆଜି ପୁରା ଅଲଗା ପ୍ରକାର, ସିଷ୍ଟମ୍ ହ୍ୟାଙ୍ଗ ହେଇଯିବ କି। ତାପରେ ଏଇଠୁ ରିଲ୍ସ କଲା ପରେ ସେଠି ଆମର ଦୁର୍ଗା ମଣ୍ଡପ ପାଖରେ ଗାଡ଼ି ପୂଜା ଚାଲିଛି। ତ ଚାଲନ୍ତୁ, ରିଲ୍ସ କରିସାରିଲା ପରେ ଗାଡ଼ି ପୂଜାକୁ ଯିବା। ମୁଁ ଗାଡ଼ି ପୂଜା ଦେଖେଇବି କେମିତି କ'ଣ ହେଉଛି ସବୁ। ତ ଚାଲନ୍ତୁ ଏବେ ଆମେ ରିଲ୍ସ କରିବା, ତାପରେ ଦୁର୍ଗା ମଣ୍ଡପକୁ ଯିବା। ଚାଲନ୍ତୁ। ମୁଁ ଏବେ ରିଲ୍ସ କରିକି ପଳେଇ ଆସିଲି ଦୁର୍ଗା ମଣ୍ଡପଠି। ତ ଏଇଠି ଆମର ସବୁ ଗାଡ଼ି ପୂଜା ହେବ, ସେଇଠି ମୋ ଗାଡ଼ି ଥୁଆ ହେଇଛି। ତ ଏଇଠି ଆଜି ସବୁ ଏଇଠି ଗାଡ଼ି ସବୁ ପୂଜା ହେବ। ଅଟୋ ଏଇଠି ଲାଇନ୍ରେ ଛିଡ଼ା ହେଇଛନ୍ତି, ଲାଇନ୍ରେ ଛିଡ଼ା କରିଛନ୍ତି ଅଟୋ। ସେଇଠି ବି ଅଟୋ ଥୁଆ ହେଇଛି, ସେପଟେ ଥୁଆ ହେଇଛି, ସେପଟେ ଥୁଆ ହେଇଛି, ସେପଟେ ଥୁଆ ହେଇଛି। ଟେଣ୍ଟ ସାଇଡ଼୍ରେ ଛିଡ଼ା ହେଇଛି। ଏଇଠି ମୂର୍ତ୍ତି ବି ଆଣିଛନ୍ତି, ମୂର୍ତ୍ତି ବସେଇଛନ୍ତି ଏଇଠି। ତ ଏମିତି କିଛି ଭ୍ୟୁ ଅଛି ଏଇଠି। ଏଇଠି ବି ବାପାଙ୍କ ଅଟୋ ଅଛି। ଏମିତି ସବୁ ଗାଡ଼ି ସମସ୍ତଙ୍କର ଅଛି। ଏଇସବୁ ଗାଡ଼ି ପୂଜା ହେଇଗଲାଣି ବୋଧେ। ହଁ, ଗୋଟେ ଗୋଟେ ହେଇଛି, ଆଉ ଗୋଟେ ଗୋଟେ ହେଇନି। ଏଇ ଗାଡ଼ି ପୂଜା ହେବ ସବୁ। ତ ମୁଁ ଡାଇରେକ୍ଟ ଦେଖାଉଛି ପୂଜା କଲା ସମୟରେ। ମୋ ବାଇକ୍ ଯେତେବେଳେ ପୂଜା ହେବ, ମୁଁ ସେଇ ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ।
ହଁ, ଅନ୍ କରିଦେଇଛି।
ଗାଡ଼ି ଦେଖ।
ତିନିଟା ପକେଟ ଚାଉଳ, ଚାଉଳ ପକେଟ ହେଲା 1500 ଟଙ୍କା ଗୋଟାକ, ତିନିଟା ଚାଉଳ 1500।
ତ ଦେଖିପାରୁଥିବେ, ଏବେ ଛିଟକନା ହେରିକା ସବୁ ମୁଁ ଲଗେଇ ଦେଇଛି ଗାଡ଼ିରେ। ତ ମୋ ଗାଡ଼ିର ଲୁକ୍ଟା କିଛି ଏମିତି ଅଛି। ମୁଁ ଜାଣିନି। ମୋ ଗାଡ଼ିର କିଛି ଲୁକ୍ଟା ଏମିତି ଅଛି। ତ ଚାଲନ୍ତୁ, ଏବେ ସେ ଭିତରେ ପୂଜା ଚାଲିଛି, ମାନେ ହୋମ ଯଜ୍ଞ ଚାଲିବ। ତ ଚାଲନ୍ତୁ, ଏବେ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ତ ସୋ ଫାଇନାଲି ଏବେ ଠାକୁରଙ୍କ ମୁହଁ ଖୋଲା ହେଇଗଲା। ତ ଅଙ୍କଲ ବସିଛନ୍ତି ଯଜ୍ଞରେ।
ଖାଲି ଭଗବାନ ନେଇ ଆସିବେ।
ତାପରେ ଏଇଠି ସମସ୍ତେ ଷ୍ଟାଫ୍ ଅଛନ୍ତି, ଏଇଠି ସମସ୍ତେ ଷ୍ଟାଫ୍ ଅଛନ୍ତି ଏଇଠି। ତ ଆମେ ଏବେ ପୁରା ସିଧା ଦେଖାହବ କେତେବେଳେ ନା ହୋମ ଯେତେବେଳେ ନିଆଁ ଲଗାହବ ହୋମ କାଠ, ସେଇ ଟାଇମ୍ରେ ଆମେ ଏବେ ଦେଖାହବ। ଚାଲନ୍ତୁ।
बहकी सभी जुबां है, हम हैं हजारों में अब की कमी।
ତ ଆମ ଗାଡ଼ିରେ ଏବେ ସିନ୍ଦୁର ଲଗାହବ।
ବିଜ୍ଞାନ ଦେବୀ କୃପାବଲମ୍ବନ କରି ମାତା ପୁଣ୍ୟେଶ୍ୱରୀ ନୂତନାମ୍ବୁଦର ଚାରୁ ମୂର୍ତ୍ତେ କୁନ୍ତି ପଞ୍ଚ ତନୟା ବନ୍ତ।
ଏ କିଏ? ତ ଏବେ ଆମେ ଯାଉଛୁ ଲେମ୍ବୁ ଚଢ଼େଇବାକୁ ଗାଡ଼ିରେ। ତ ଆସନ୍ତୁ। ତ ଏବେ ଚପଲଟା ପିନ୍ଧିବା, ଚାଲନ୍ତୁ।
ଏ ଭଣଜା ମଜା କର ଅନିଶି, ଆମ ଭଣଜା ସବସ୍କ୍ରାଇବ କର, ଲାଇକ୍ କର, ଭିଡ଼ିଓ ଏଇଠି ଦେଖିକି।
ଲେମ୍ବୁ କାର୍ଯ୍ୟ, ଲେମ୍ବୁ ଚଢ଼ା କାର୍ଯ୍ୟ ଖତମ ହେଇଗଲା। ତ ହୋମ ବି ଏବେ ସରିଲାଣି। ସେ ଭୋଗ ଇଏ କରୁଛନ୍ତି, ମାନେ ବାଣ୍ଟୁଛନ୍ତି ଭୋଗ ଏବେ ବଣ୍ଟା ହେବ। ଏପଟେ ସବୁ ଗାଡ଼ି ବି ପୂଜା ହେଇକି ପୁରା ରେଡ଼ି ହେଇଯାଇଛି। ତ ଆଜି ବିଶ୍ୱକର୍ମାର ମୋ ଗାଡ଼ି କିଛି ଏମିତି ଦେଖାଯାଉଛି। କଣ କରୁଛ? ସରୁନି?
ଏଟା ଅଣେଇକି ରଖୁନ।
ତାପରେ ଏପଟେ ଫୋନ୍ ବି ଆସୁଛି ବାରମ୍ବାର।
ତ ଗାଡ଼ି ବି ମାମୁଁ, ଆପଣମାନେ ତ ଦେଖିଲେ ଗାଡ଼ି କେମିତି ପୂଜା ହେଲା ଆଉ ଲେମ୍ବୁ କେମିତି ଗାଡ଼ି ଚଢ଼ା ହେଲା। ତ ମୁଁ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥାଏ, ତାହେଲେ like, share, comment, subscribe definitely କରିଦେବେ। ତ ଏବେ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।